ଗୁଡ୍ ଇଭିନିଂ ପିଲାମାନେ। ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆମେ ଓଡ଼ିଶା ପୋଲିସ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଆଜି ପାଇପ୍ ଆଣ୍ଡ ସିଷ୍ଟର୍ନ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ ପିଲାମାନେ, ଦେଖ, ଦଶହରା ପାଇଁ ସ୍ପେଶାଲ୍ ଅଫର୍ ଅଛି ତୁମମାନଙ୍କ ପାଇଁ, ଯେଉଁଟାକି 12ରୁ 16 ଅକ୍ଟୋବର ପାଇଁ 60% ତୁମେ ଡିସକାଉଣ୍ଟ ପାଇବ। ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, 60% ଡିସକାଉଣ୍ଟ ପାଇବ। ସେଇଟା କେବଳ 12ରୁ 16 ଅକ୍ଟୋବର ପାଇଁ ଅଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଦେଖ ପିଲାମାନେ, ତଳେ ନମ୍ବର ଦିଆଯାଇଛି 9090660256। ତ ତୁମେମାନେ ଏଇ ନମ୍ବରରେ କଲ୍ କରିନିଅ ଆଉ ଜଏନ୍ ହେଇଯାଅ। ଓକେ ପିଲାମାନେ, ସେମିତି ଅଫଲାଇନ୍ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେଇଟା 12ରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ରହିବ। ତ ଯେଉଁମାନେ ଜଏନ୍ କରୁଛନ୍ତି, ତାଙ୍କ ପାଇଁ 30% ଡିସକାଉଣ୍ଟ ରହୁଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବ। ପିଲାମାନେ ଦେଖ, ଏଇଠି ନମ୍ବର ଦିଆଯାଇଛି ତଳେ, ତ କଲ୍ କରିପାରିବ। ପିଲାମାନେ, ତୁମେ ଜାଣିଛ OSSSCର 2841ଟା ପୋଷ୍ଟ ବାହାରିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଦେଖ, ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆମର ଗୋଟେ ତ ଷ୍ଟାର୍ଟ ହେଇଯାଇଛି, ଆଉ ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ନମ୍ବର ଦିଆଯାଇଛି ତଳେ। ତ ପିଲାମାନେ ନମ୍ବରରେ କଲ୍ କରିନିଅ ଆଉ ଜଏନ୍ ହେଇଯାଅ। ପିଲାମାନେ, ଆମେ ତିନିଟା ବ୍ରାଞ୍ଚ ଅଛି, ଜଗତସିଂହପୁର, ଜଟଣୀ, ଭୁବନେଶ୍ୱର। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଅଫଲାଇନ୍ ନିୟରେଷ୍ଟ ପିଲା ଯେଉଁମାନେ ଅଛନ୍ତି, ଅଫଲାଇନ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେଇ ନମ୍ବରରେ କଲ୍ କରିପାରିବ ଆଉ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଇଟା ଅଛି ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚିନ୍ ଅଛି, two pipe A and B can fill a tank in 20 minute and 30 minute respectively. If both pipe are open together, the time taken to fill the tank is. ଦୁଇଟା ପାଇପ୍, ଗୋଟେ ପାଇପ୍ 20 ମିନିଟ୍ରେ ଫୁଲ୍ କରିପାରିବ, ଆଉ ଗୋଟେ 30 ମିନିଟ୍ରେ ଫୁଲ୍ କରିପାରିବ। ଦୁଇଟାକ ମିଶିଲେ କେତେ ସମୟରେ ଫୁଲ୍ କରିବେ? ତ ନର୍ମାଲ୍ ସମସ୍ତେ କରିପାରିବେ ଭାବୁଛି। ତ ସମସ୍ତେ କରିକି ଏଇଟା କୁହ, ଆନ୍ସର୍ କେତେ ହେବ? ଟାଇମ୍ ଆଣ୍ଡ ୱାର୍କ ଯେମିତି ଥିଲା, ଏଇଟା ସେମ୍ ରହେ ପ୍ରାୟ। ଓକେ, ତ ଦୁଇଟା ପାଇପ୍, ଏ ଗୋଟେ, ବି ଗୋଟେ। ଏ ଟ୍ୟାଙ୍କକୁ 20 ମିନିଟ୍ରେ ଫୁଲ୍ କରୁଛି, ବି ସେମ୍ ଟ୍ୟାଙ୍କକୁ 30 ମିନିଟ୍ରେ ଫୁଲ୍ କରୁଛି। ପିଲାମାନେ, ଦୁଇଟା ନମ୍ବର LCM ନେଇଯାଅ। 20 30ର LCM ହେବ 60। ତାମାନେ ଟୋଟାଲ୍ ଟ୍ୟାଙ୍କଟା 60 ଲିଟର ମନେକର। ଟୋଟାଲ୍ ଟ୍ୟାଙ୍କଟା 60 ଲିଟର ମନେକର। ଆଉ ଏ ପାଇପ୍ ଟ୍ୟାଙ୍କଟାକୁ 20 ମିନିଟ୍ରେ ଯଦି ଫୁଲ୍ କଲା, ଗୋଟେ ମିନିଟ୍ରେ କେତେ ଫୁଲ୍ କରିବ? 60 ବାଇ 20 କଲେ ଗୋଟେ ମିନିଟ୍ରେ 3 ଲିଟର ପାଣି ଫୁଲ୍ କରୁଛି। ସେମିତି ଟ୍ୟାପ୍ ବି ଗୋଟେ ମିନିଟ୍ରେ 30 ଦୁଗୁଣେ 60, 2 ଲିଟର ପାଣି ଫୁଲ୍ କରିବ। ତାହେଲେ ଯଦି ଦୁଇ ଜଣ ମିଶିଯିବେ, କେତେ ସମୟ ଲାଗିବ ତାଙ୍କୁ? ଦୁଇ ଜଣ ମିଶିଲେ ଗୋଟେ ମିନିଟ୍ରେ ଫୁଲ୍ କରିବେ 3 2 5। ଏଠି ଯେଉଁ ଲେଖିଲି ମଝିରେ, ତାଙ୍କର 1 ମିନିଟ୍ର ୱାର୍କ। 1 ମିନିଟ୍ରେ ପାଇପ୍ ଏ 3 ଲିଟର ପାଣି ଫୁଲ୍ କରିବ, 1 ମିନିଟ୍ରେ ପାଇପ୍ ବି 2 ଲିଟର ପାଣି ଫୁଲ୍ କରିବ। ଦୁଇ ଜଣ ମିଶିଲେ 5 ଲିଟର ପାଣି ଫୁଲ୍ କରିବେ ଗୋଟେ ମିନିଟ୍ରେ। 60 ଲିଟର ଅଛି ଟୋଟାଲ୍, କେତେ ସମୟ ଲାଗିବ? 60 ବାଇ 5, 12 ମିନିଟ୍ ଲାଗିବ। Option B answer, option B answer. Okay, ତ ନେକ୍ସଟ ଦେଖିବା। A cistern can be filled with water by a pipe in 5 hours and it can be empty by a second pipe in 4 hours. If both the pipe are open when the cistern is full, the time in which it will be emptied the cistern. Question କହିଲା, ଗୋଟେ ଟ୍ୟାପ୍ ଗୋଟେ ଟ୍ୟାଙ୍କକୁ 5 ଘଣ୍ଟାରେ ଫୁଲ୍ କରିପାରିବ, ଆଉ ଗୋଟେ ଟ୍ୟାପ୍ ସେମ୍ ଟ୍ୟାଙ୍କକୁ 4 ଘଣ୍ଟାରେ ଖାଲି କରିବ। ତାହେଲେ ଦୁଇ ଜଣ ଯାକ ଯଦି ମିଶିକି ଟ୍ୟାଙ୍କଟା ଫୁଲ୍ ଅଛି, when the tank is full, tank full ଅଛି, ଦୁଇଟା ପାଇପ୍ ଯଦି ଆମେ ଓପନ୍ କରିବା, କେତେ ସମୟ ଟ୍ୟାଙ୍କଟା ଏମ୍ଟି ହେବ? ଦେଖ, ଦୁଇଟା ଅଛି ନା, ଜଣେ ଫୁଲ୍ କରିବ, ଜଣେ ଏମ୍ଟି କରୁଛି। ହେଲା ତ? ଯିଏ ଫୁଲ୍ କରୁଛି ତାକୁ 5 ଘଣ୍ଟା ଲାଗୁଛି, ଯିଏ ଏମ୍ଟି କରୁଛି ତାକୁ ଲାଗୁଛି 4 ଘଣ୍ଟା। ସେମ୍ କରିବା ପିଲାମାନେ, LCM first ନେଇଯିବା। LCM ନେଲେ 5 4 LCM ଆସିବ 20। ତା ମାନେ ଟ୍ୟାଙ୍କଟା 20 ଲିଟର ବାଲା ଅଛି। ଯିଏ ଫୁଲ୍ କରୁଛି ତାକୁ 5 ଘଣ୍ଟା ଲାଗୁଛି। ତାହେଲେ ଗୋଟେ ଘଣ୍ଟା ସିଏ କେତେ ଲିଟର ପାଣି ଫୁଲ୍ କରିବ? 5 ଚଉ 20, ଗୋଟେ ଘଣ୍ଟାରେ 4 ଲିଟର ପାଣି ଫୁଲ୍ କରିବ। ଆଉ ଯିଏ ଏମ୍ଟି କରୁଛି, ଏଇଟା ହେଲା ଏମ୍ଟି, ସେ ଟୋଟାଲ୍ ଟ୍ୟାଙ୍କକୁ 4 ଘଣ୍ଟାରେ ଏମ୍ଟି କରିବ। ତାହେଲେ ଗୋଟେ ଘଣ୍ଟାରେ କେତେ ଏମ୍ଟି କରିବ? 20 ବାଇ 4 କଲେ 5 ଘଣ୍ଟାରେ ଏମ୍ଟି କରିବ। ହେଲା ତ? ତ ଦେଖ, ଯିଏ ଏମ୍ଟି କରୁଛି ତାର ଏଫିସିଏନ୍ସି ଅଧିକ ଅଛି, ଏଫିସିଏନ୍ସି 5 ଅଛି। ଯିଏ ଫୁଲ୍ କରୁଛି ତାର ଏଫିସିଏନ୍ସି 4 ଅଛି। ତାମାନେ ଦୁଇ ଜଣ ଯାକ ଯଦି ମିଶିକି ଏକାଠି କାମ କରିବେ, ଟ୍ୟାଙ୍କଟା ଜମା ବି ଫୁଲ୍ ହେଇପାରିବନି, ଟ୍ୟାଙ୍କଟା ଖାଲି ହେବ। ଜାଣିପାରିଲ ତ? ଯିଏ ଫୁଲ୍ କରୁଛି 4 ଲିଟର ପାଣି ଫୁଲ୍ କରୁଛି, ଯିଏ ଖାଲି କରୁଛି ସେ 5 ଲିଟର ପାଣି ଖାଲି କରୁଛି। ତାହେଲେ ଟ୍ୟାଙ୍କ ଫୁଲ୍ ହେଇପାରିବ କି? ଫୁଲ୍ ହେଇପାରିବନି। ସେଥିପାଇଁ ସେ କହିଲା ଟ୍ୟାଙ୍କଟା ଫୁଲ୍ ଅଛି, ତାପରେ ଦୁଇ ଜଣ ଯାକ ମାନେ ଦୁଇଟା ଟ୍ୟାପ୍ ଓପନ୍ ହେବ। ତାହେଲେ 20 ଲିଟର ପାଣି ଫୁଲ୍ ଅଛି, 20 ଲିଟର ଟ୍ୟାଙ୍କଟା 20 ଲିଟର ନା, ଦୁଇ ଜଣ ଯାକ ମିଶିଲେ ଗୋଟେ ମିନିଟ୍ରେ କେତେ, ଗୋଟେ ଘଣ୍ଟାରେ କେତେ ଲିଟର ପାଣି ମାନେ ତାଙ୍କ କାମ କ'ଣ ହେଉଛି? ଗୋଟେ ଘଣ୍ଟାରେ ଏ 4 ଲିଟର ଫୁଲ୍ କଲା ବେଳକୁ 5 ଲିଟର ଖାଲି କରିବ। ତାମାନେ ଗୋଟେ ଘଣ୍ଟାରେ 1 ଲିଟର ଏମ୍ଟି କରିବ। ଏମ୍ଟି ପାଇଁ ମାଇନସ୍ ସିମ୍ବଲ ବି ତୁମେ ଦେଇପାରିବ। ହେଲା ତ? ଦୁଇ ଜଣ ଯାକ ମିଶିଲେ ଗୋଟେ ଘଣ୍ଟାରେ 1 ଲିଟର ପାଣି ଖାଲି କରିବେ। ତାହେଲେ 20 ଲିଟର ପାଣି ଖାଲି କରିବେ, କେତେ ସମୟ ଲାଗିବ? 20 ବାଇ 1, 20 ଘଣ୍ଟା ଲାଗିବ। 20 ଘଣ୍ଟା ଲାଗିବ। Option C, option C answer. ହେଲା ତ?
ନେକ୍ସଟ ଦେଖ 3 number, 3 pipe ABC can fill a cistern in 6 hour. After working together for 2 hour, C is closed and A and B fill it in 7 hour more. 7 hour more. The time taken by C alone to fill the cistern is. Question କଲେ ତିନିଟା ପାଇପ୍ ଅଛନ୍ତି ABC, ଟ୍ୟାଙ୍କକୁ 6 ଘଣ୍ଟାରେ ଫୁଲ୍ କରିପାରିବେ। ମାନେ ABC ତିନିଟା ଜଣ ମିଶିକି ଗୋଟେ ଟ୍ୟାଙ୍କକୁ 6 ଘଣ୍ଟାରେ ଫୁଲ୍ କରିପାରିବେ after working together for 2 hour। ମାନେ ସେଇ ତିନିଟା ଯାକ ପାଇପ୍ 2 ଘଣ୍ଟା କାମ କଲା ପରେ କ'ଣ ହେଉଛି? ସି କ୍ଲୋଜ୍। 2 ଘଣ୍ଟା କାମ କଲା ପରେ ସି କ୍ଲୋଜ୍ ହେଇଯିବ। ତା ଯଦି ସି କ୍ଲୋଜ୍ ହେଇଗଲା, ଏ ବି ରହିବେ। ଏ ବି ତାକୁ ସେମାନେ 7 ଘଣ୍ଟାରେ ଫୁଲ୍ କରୁଛନ୍ତି। ସି କ୍ଲୋଜ୍ ହେଲା ପରେ ଏ ବି ରିମେନିଂକୁ 7 ଘଣ୍ଟାରେ ଫୁଲ୍ କରୁଛନ୍ତି। ତାହେଲେ ସି ଟୋଟାଲ୍ ଟ୍ୟାଙ୍କକୁ ଏତେ ସମୟରେ ଫୁଲ୍ କରିବ? ଏ କୋଶ୍ଚିନ୍ ଆମର ଅଛି। ତ ଦେଖ ପିଲାମାନେ, A plus B plus C total ଟ୍ୟାଙ୍କକୁ 6 ଘଣ୍ଟାରେ ଫୁଲ୍ କରିପାରୁଛନ୍ତି, ତାହେଲେ ସେମାନେ 2 ଘଣ୍ଟାରେ କେତେ ଲିଟର ପାଣି ଫୁଲ୍ କରିବେ? ଏ ବି ସି 2 ଘଣ୍ଟା ଓପନ୍ ହେଇଛନ୍ତି ନା, 2 ଘଣ୍ଟାରେ ସେମାନେ 2/6 ପାର୍ଟ ଫୁଲ୍ କରିଦେବେ, ମାନେ 1/3, 1/3 part full କରିଦେଇଛନ୍ତି। ବୁଝିଲା ତ? ଟୋଟାଲ୍ ଟ୍ୟାଙ୍କକୁ 6 ଘଣ୍ଟାରେ ଫୁଲ୍ କରିବେ, ଗୋଟେ ଘଣ୍ଟାରେ 1/6, 2 ଘଣ୍ଟାରେ 2/6, 3 ଘଣ୍ଟାରେ 3/6 ପାଣି ଫୁଲ୍ କରିବେ। ତ ସେମିତି 2 ଘଣ୍ଟାରେ 2/6 କାଟିଲେ 1/3 ପାଣି ଫୁଲ୍ ହେଇଯାଇଛି। ତାହେଲେ ରିମେନିଂ ଆଉ କେତେ ପାର୍ଟ ରହିଲା? ଆର୍ ରିମେନିଂ ରହିଲା 1ରୁ 1/3 ମାଇନସ୍ କଲେ କେତେ ରହିଲା? 2/3 ରହିଲା। ରିମେନିଂ 2/3 ପାର୍ଟ ରହିଲା। ତ 2/3 ପାର୍ଟକୁ କିଏ ଫୁଲ୍ କରୁଛି? 3 ଘଣ୍ଟା, 2 ଘଣ୍ଟା ପରେ ସି କ୍ଲୋଜ୍ ହେଇଗଲା, ଏ ବି ଫୁଲ୍ କଲେ 7 ଘଣ୍ଟାରେ। ତାହେଲେ 2/3 ପାର୍ଟକୁ ଏ ପ୍ଲସ୍ ବି ନେଉଛନ୍ତି କେତେ? 7 ଆୱାର। 2/3 ପାର୍ଟକୁ ଏ ବି ନେଉଛନ୍ତି 7 ଘଣ୍ଟା। ତାହେଲେ ଏ ବି ଟୋଟାଲ୍ ଟ୍ୟାଙ୍କକୁ ଏତେ ସମୟ ଲାଗିବ? ଏ ବି ୱାନ୍ଟା ହେଲା ଟୋଟାଲ୍, ୱାନ୍ଟାକୁ ଲାଗିବ 7 ଇଣ୍ଟୁ 3/2। ଫ୍ରାକ୍ସନ୍ରେ ଆସୁଛି, କିଛି ଅସୁବିଧା ନାହିଁ। 7 ତିରିକି 21 ବାଇ 2 ଘଣ୍ଟା ଲାଗିବ। ହେଲା ତ? ତାହେଲେ ଦେଖ, ଆମ କୋଶ୍ଚିନ୍ କ'ଣ ଦେଇଛି? A plus B plus C total ଟ୍ୟାଙ୍କକୁ ଫୁଲ୍ କରୁଛନ୍ତି 6 ଘଣ୍ଟାରେ। ଆଉ ଗୋଟେ ବାହାରିଲା, ଆମେ ଗୋଟେ ବାହାର କଲେ ଏ ପ୍ଲସ୍ ବି ଟୋଟାଲ୍ ଟ୍ୟାଙ୍କକୁ 21/2 ଘଣ୍ଟାରେ ଫୁଲ୍ କରୁଛନ୍ତି। ତାହେଲେ ସି କେତେ ସମୟ ଲାଗିବ? ତ ଏଠି ଏଲସିଏମ୍ ନେଇପାରିବ। ଏହାର ଏଲସିଏମ୍ କେତେ ଆସିବ? ଏଲସିଏମ୍ 6 ଆସିବ। ଡିଭାଇଡ଼ କଲେ 1, ଡିଭାଇଡ଼ କଲେ, ସରି, ଏଲସିଏମ୍ 6 କେମିତି? 42, ଏଲସିଏମ୍ 42 ଆସିବ। ଏଲସିଏମ୍ 42 ଆସିବ, 6 ସନ୍ତା 42। ଏଇଟା ଡିଭାଇଡ଼ କଲେ କେତେ ଆସିବ? 4, 4। ତାହେଲେ ଦେଖ, ତାହେଲେ A plus B plus C ଗୋଟେ ଘଣ୍ଟାରେ 7 ଲିଟର ପାଣି ଫୁଲ୍ କରୁଛନ୍ତି। ସେଥିରୁ ଏ ବି ଗୋଟେ ଘଣ୍ଟାରେ 4 ଲିଟର ପାଣି ଫୁଲ୍ କରୁଛନ୍ତି। ତାହେଲେ ସି ଗୋଟେ ଘଣ୍ଟାରେ କେତେ ପାଣି ଫୁଲ୍ କରିବ? 7ରୁ 4 ଗଲେ 3। ସି ଗୋଟେ ଘଣ୍ଟାରେ 3 ଲିଟର ପାଣି ଫୁଲ୍ କରିବ। ତାହେଲେ ସି ଟୋଟାଲ୍ ଟ୍ୟାଙ୍କକୁ କେତେ ସମୟରେ ଫୁଲ୍ କରିବ? ଟୋଟାଲ୍ ଟ୍ୟାଙ୍କ ଅଛି 42 ଲିଟର ବାଲା, 42/3, 14 ତିରିକି 42, 14 ଘଣ୍ଟା ଲାଗିବ। ସିକୁ ଟୋଟାଲ୍ ଟ୍ୟାଙ୍କକୁ ଫୁଲ୍ କରିବାକୁ 14 ଘଣ୍ଟା ଲାଗିବ, ଅପସନ୍ ଏ। ବୁଝୁଛ ତ ପିଲାମାନେ? କ'ଣ କହୁଛ କୁହ। ନେକ୍ସଟ ଦେଖ, if 3/5 of a cistern is fill in 1 minute, the time need to fill the rest is. ତାହେଲେ ଦେଖ, କିଛି ନାହିଁ ଏଥିରେ କୋଶ୍ଚିନ୍ଟା। 3/5 ପାର୍ଟ ଫୁଲ୍ କରିବାକୁ ଲାଗୁଛି ଗୋଟେ ମିନିଟ୍। 3/5 ଫୁଲ୍ କରିବାକୁ ଗୋଟେ ମିନିଟ୍ ଲାଗୁଛି ନା, ତ ରିମେନିଂ ଆଉ କେତେ ରହିଲା? ରେଷ୍ଟ ଫୁଲ୍ କେତେ ସମୟ ଲାଗି ପଚାରି ନା, ରେଷ୍ଟ ଆଉ କେତେ ରହିଲା? ଏକରୁ ଏଇଟା ମାଇନସ୍ କଲେ 2/5 ଆଉ ରେଷ୍ଟ ରହିଲା। 3/5 ଫୁଲ୍ ହେଇଛି ମାନେ ଆଉ 2/5 ଥିଲା ରହିଲା, 2/5କୁ କେତେ ସମୟ ଲାଗିବ? ଏତିକି କାମ। ତାହେଲେ 3/5କୁ ଯଦି ଗୋଟେ ମିନିଟ୍ ଲାଗିଲା, 2/5କୁ ଲାଗିବ 1 into 5/3 into 2/5। ତାହେଲେ 2/3 minute, 2/3 minute ଲାଗୁଛି। ଅପସନ୍ ସେକେଣ୍ଡରେ ଅଛି, ୟାକୁ ସେକେଣ୍ଡ କରିବା। ସେକେଣ୍ଡ କରିବା ପାଇଁ କ'ଣ କରାହବ? 60 ମଲ୍ଟିପ୍ଲାଏ କଲେ ସେକେଣ୍ଡ ହେଇଯିବ। 3 ଦୁଗୁଣେ 6, 20 ଦୁଗୁଣେ 40 ସେକେଣ୍ଡ ଲାଗିବ। 40 ସେକେଣ୍ଡ ଲାଗିବ, ଅପସନ୍ ଏ, ଅପସନ୍ ଏ। ଓକେ ତ ହେଲା ନା? ନେକ୍ସଟ ଦେଖିବା। There are two pumps to fill a tank with water. First pump can fill the empty tank in 8 hours, while the second tank in 10 hours. If both the pump are open at the same time and keep open for 4 hours, the part of the tank that will be filled up is. Question କହିଲା ଗୋଟେ ଟ୍ୟାଙ୍କ, ଗୋଟେ ଟ୍ୟାପ୍, ଗୋଟେ ପମ୍ପ ଗୋଟେ ଟ୍ୟାଙ୍କକୁ କେତେ 8 ଘଣ୍ଟାରେ ଫୁଲ୍ କରିପାରିବ, ଆଉ ଜଣେ 10 ଘଣ୍ଟାରେ ଫୁଲ୍ କରିପାରିବ। ଦୁଇ ଜଣ ଯାକ ଯଦି 4 ଘଣ୍ଟା ଓପନ୍ ହେଇଗଲେ ତାହେଲେ କେତେ ପାର୍ଟ ଫୁଲ୍ କରିବେ? 4 ଘଣ୍ଟା ସେମାନେ କେତେ ପାର୍ଟ ଫୁଲ୍ କରିବେ? ତ ଦେଖ, କରିଦେବା ସେମିତିଆ। ପ୍ରାୟ କୋଶ୍ଚିନ୍ ଆମର ଏଲସିଏମ୍ରେ ହେଇଯିବ ପିଲାମାନେ। ଏଲସିଏମ୍ ମେଥଡ଼ ତୁମେ ଆପ୍ଲାଏ କର, ସବୁଠୁ ବେଟର୍ ଆସିବ। ଗୋଟେ 8 ଘଣ୍ଟାରେ ଫୁଲ୍ କରୁଛି, ଜଣେ 10 ଘଣ୍ଟାରେ ଫୁଲ୍ କରୁଛି।
ତାହେଲେ 10 8ର LCM ନେଇଯାଉ, ହେଇଯିବ 40। 8 ପଞ୍ଚା 40, 10 ଚଉକୁ 40। ଏଇଟା ତାଙ୍କର ଗୋଟେ ଘଣ୍ଟାର କାମ। ତାହେଲେ ଏ ପ୍ଲସ୍ ବି ଗୋଟେ ଘଣ୍ଟାରେ କେତେ ଫୁଲ୍ କରିବେ? 5 4 9, ଗୋଟେ ଘଣ୍ଟାରେ 9 ଫୁଲ୍ କରିବେ। ସେମିତି 4 ଘଣ୍ଟାରେ କେତେ କରିବେ? 4 ଘଣ୍ଟା କହିଛି ନା, 4 ଘଣ୍ଟା ଓପନ୍ ହେବେ। 4 ଘଣ୍ଟାରେ 9 ଚଉକୁ 36, 4 ଘଣ୍ଟାରେ 36 ଲିଟର ପାଣି ଫୁଲ୍ କରିବେ। ତାହେଲେ କେତେ ପାର୍ଟ ଫୁଲ୍ କଲେ ସେ ପଚାରିଛି ନା, କେତେ ପାର୍ଟ ଫୁଲ୍ କରିବେ? ତାହେଲେ 36 ବାଇ 40, 36 ବାଇ 40, 4 କାଟିଲେ 4 ନୂଆ 4 10, 9 by 10 part, option A. Okay ତ 9 ବାଇ 10 ପାର୍ଟ ସେମାନେ ଫୁଲ୍ କରିଛନ୍ତି 4 ଘଣ୍ଟାରେ। ନେକ୍ସଟ ଦେଖିବା। Two pipe A and B can separately fill a cistern in 60 minutes and 75 minutes respectively. There is a third pipe in the bottom of the cistern to empty it. If all the three pipes are open simultaneously, then the cistern is full fill in 50 minutes. In how much time the third pipe alone can empty the tank cistern? ତ କ୍ୱେଶ୍ଚିନ୍ କହିଲା ଗୋଟେ ଏ ପାଇପ୍ଟା ସିଏ ଗୋଟେ ଟ୍ୟାଙ୍କକୁ 60 ମିନିଟ୍ରେ ଫୁଲ୍ କରୁଛି, ଆଉ ଜଣେ 75 ମିନିଟ୍ରେ ଫୁଲ୍ କରୁଛି, ଆଉ ଗୋଟେ ପାଇପ୍ ଥାର୍ଡ଼ ନମ୍ବର ପାଇପ୍ ସେଇଟା ହେଲା ସେଇଟା ଏମ୍ଟି ପାଇପ୍, ସେଇଟା ମାନେ ଖାଲି କରିବ ପାଣି। ତିନିଟା ଯାକ ପାଇପ୍ ଯେତେବେଳେ ପାଇପ୍ଟା ମିଶିଯିବେ ଏବେ ତାଙ୍କୁ 50 ମିନିଟ୍ ଲାଗିବ। ତିନିଟା ଯାକ ପାଇପ୍ ମିଶିଗଲେ 50 ମିନିଟ୍ ଲାଗିବ। ତାହେଲେ ଯେଉଁ ଥାର୍ଡ଼ ପାଇପ୍ଟା ସିଏ କେତେ ସମୟରେ ଟ୍ୟାଙ୍କଟାକୁ ଖାଲି କରୁଛି? ତାହେଲେ ଦେଖ, ଗୋଟେ ପାଇପ୍ ଏ କେତେ ସମୟ ଲାଗୁଛି? 60 ମିନିଟ୍ରେ। ଆଉ ଗୋଟେ ପାଇପ୍ ବି ତାକୁ ଲାଗିବ 75 ମିନିଟ୍, ଆଉ ଗୋଟେ ପାଇପ୍ ସି, କିନ୍ତୁ ତିନି ଜଣ ମିଶିଲେ 50 ମିନିଟ୍ କୋଶ୍ଚିନ୍ କହିଛି। A plus B plus C, ଏବେ ଏଇ ତିନି ଜଣ ମିଶିଲେ ଯାଇକି 50 ମିନିଟ୍ ଲାଗିବ। ଓକେ ତ ତାହେଲେ LCM ନେଇଯାଅ, 60 75 50, 75 ଦୁଗୁଣ 150, 300 ଆସିବ LCM। 6 ପଞ୍ଚା 30, 75 ଚଉ 5 ଚଉକ 30। ଓକେ ତ ତାହେଲେ ଦେଖ ଏ ପ୍ଲସ୍ ବି, ଦେଖ ଏ ବି ସି ଗୋଟେ ଘଣ୍ଟାରେ 6 ଲିଟର ପାଣି ଫୁଲ୍ କରୁଛନ୍ତି, ସେଥିରୁ ଏ ବି ଗୋଟେ ଘଣ୍ଟାରେ କେତେ ଲିଟର ପାଣି ଫୁଲ୍ କରୁଛନ୍ତି? 9। ଏ ବି ଗୋଟେ ଘଣ୍ଟାରେ 9 ଲିଟର ପାଣି ଫୁଲ୍ କରୁଛନ୍ତି, କିନ୍ତୁ ସି ମିଶିଲେ ସେଇଟା 6 ହେଇଯାଉଛି। ତାମାନେ ସି 3 ଲିଟର ପାଣି ଖାଲି କରୁଛି, ତାମାନେ ସି 3 ଲିଟର ପାଣି ଖାଲି କରୁଛି ନା। ଏ ବି 9 ଲିଟର ପାଣି ଫୁଲ୍ କରୁଛନ୍ତି, ସି କେତେ ଲିଟର ପାଣି ଖାଲି କରୁଛି, ଯାହାଦ୍ୱାରା ତିନିଟା ଦୁଇଟା ତିନିଟାକୁ ମିଶିକି 6 ଲିଟର ପାଣି ଗୋଟେ ଘଣ୍ଟାରେ ଫୁଲ୍ କରିବେ। ତାମାନେ ସି 3 ଲିଟର ପାଣି ଖାଲି କରୁଛି। ତାହେଲେ ଆମେ ଜାଣିଦେଲେ ସିର 1 hour work, 1 hour work ହେଲା 3 ଲିଟର, 3 ଲିଟର ପାଣି ସେ ଫୁଲ୍ କରୁଛି। ତାହେଲେ 30 300, 300 LCM ଆମେ 300 ନେଇଥିଲେ, 300 ଲିଟରକୁ କେତେ ସମୟ ତାକୁ ଲାଗିବ? 300 ବାଇ 3, 100 ମିନିଟ୍ ଲାଗିବ, 100 ମିନିଟ୍ ଲାଗିବ। Option B answer. ଠିକ୍ ଅଛି ତ? ବୁଝାଉଛି ତ ପିଲାମାନେ? ତ ବୁଝାଉଛି ଗୋଟେ ଗୋଟେ ଲାଇକ୍ କରିବି, ଲାଇକ୍ ବି ଗୋଟେ ଗୋଟେ କରିନିଅ। 7 ନମ୍ବର ଦେଖ, A pipe can fill a tank with water in 3 hours. Due to a leakage in the bottom, it takes 3 half hour to fill it. In what time the leak will empty the completely fill tank? ସେ କହିଲା ଗୋଟେ ଟ୍ୟାଙ୍କ, ଗୋଟେ ପାଇପ୍ ଗୋଟେ ଟ୍ୟାଙ୍କକୁ 3 ଘଣ୍ଟାରେ ଫୁଲ୍ କରୁଛି, କିନ୍ତୁ ଲିକେଜ୍ ଥିବା ପାଇଁ, ଲିକେଜ୍ ଥିବାକୁ ତେବେ ତାକୁ ଲାଗିଲା 3.5 ଘଣ୍ଟା ଲାଗୁଛି। ତାମାନେ ଏ ଗୋଟେ ପାଇପ୍ ଅଛି, ନର୍ମାଲି ଫୁଲ୍ କରିବାକୁ 3 ଘଣ୍ଟା ଲାଗୁଛି, କିନ୍ତୁ ଲିକେଜ୍ ଥିବାରୁ ତାକୁ 3.5 ଘଣ୍ଟା ଲାଗିଲା। ତାମାନେ ଲିକେଜ୍ ଥିବାରୁ ମାନେ ଇଆଡ଼େ ଏ ଫୁଲ୍ କରୁଛି, ଆଉ ଗୋଟେ ପାଇପ୍ ସେ ଖାଲି କରିବ, ତାମାନେ ଦୁଇଟା ଯାକ ପାଇପ୍ ମିଶିକି କାମ କଲେ ନା, ଇଆଡ଼େ ପାଣି ଫୁଲ୍ ହେଉଛି, ଇଆଡ଼େ ପାଣି ଖାଲି ହେଉଛି, ତାହେଲେ ଦୁଇଟା ପାଇପ୍ ହେଇଗଲେ, ଦୁଇଟା ପାଇପ୍ ଲାଗିଲା 3.5 ଘଣ୍ଟା। ତ ଫ୍ରାକ୍ସନ୍ କରିଦେବା, 3 ଦୁଣେ 6 1, 7/2 ଆୱାର। ଓକେ ତ ଗୋଟେ ପାଇପ୍କୁ 3 ଘଣ୍ଟା ଲାଗୁଛି, ଏଇଟା ହେଲା ଫୁଲ୍ କରୁଛି, ଏଇଟା ହେଲା ଏମ୍ଟି କରୁଛି। ଏବେ ଦୁଇ ଜଣ ଯାକ ଯଦି ମିଶିଯିବେ 3.5 ଘଣ୍ଟା ଲାଗିଲା। LCM ନେଇଯାଅ। ଦେଖ ପିଲାମାନେ, ଫ୍ରାକ୍ସନ୍ ଅଛି ନା, ଆମେ LCM ପଢ଼ିଛେ, ଫ୍ରାକ୍ସନ୍ ଥିଲେ ତାର LCM କେମିତି କରିବା? ଉପରଟାର LCM ନେଇଯାଅ, ତଳଟାର HCF ନେବ। ତାହେଲେ 3 3 ମାନେ 3 ବାଇ 1 ଏଇଟା ନା, 3 ଆଉ 7ର LCM କେତେ ହେବ? 21 ଆସିବ। 2 1ରେ LCM କେତେ ଆସିବ? 1 ଆସିବ, ତ 21 ରହିଲା। ଫ୍ରାକ୍ସନ୍ ଥିଲେ କିଛି ଡରିବାର ନାହିଁ, ତମେ ଉପର ଯେଉଁ ନମ୍ବର ଦୁଇଟା ରହିଲା ତାରି LCM ନେଇଯିବ, ଯେତିକି ହେଲା 21, 21 ବାଇ 3 ଡିଭାଇଡ଼ କଲେ 3 ସତ 21, ଏ ଡିଭାଇଡ଼ କଲେ କେତେ ଆସିବ? 6। ଓକେ ତ ତାହେଲେ ଦେଖ, ଏ ଯଦି ଗୋଟେ ଘଣ୍ଟାରେ 7 ଲିଟର ପାଣି ଫୁଲ୍ କରୁଛି, କିନ୍ତୁ ଏ ଆଉ ବି ମିଶିଲେ 6 ଲିଟର ପାଣି ହେଇଗଲା, ତାମାନେ ବି 1 ଲିଟର ପାଣି ଖାଲି କରୁଛି, ତାମାନେ ବି 1 ଲିଟର ପାଣି ଖାଲି କରୁଛି ନା, ସେତିକି ଆମର ଦରକାର। ତାହେଲେ ବିର 1 ଆୱାର ୱାର୍କ ହେଲା 1 ଲିଟର, ଗୋଟେ ଘଣ୍ଟାରେ 1 ଲିଟର ପାଣି ଖାଲି କରିବ, 21 ଲିଟର ପାଣି ଖାଲି କରିବ, ତାକୁ କେତେ ସମୟ ଲାଗିବ? 21 ବାଇ 1, 21 ଘଣ୍ଟା। Option B answer, option B answer. ଠିକ୍ ଅଛି ତ? ନେକ୍ସଟ ଦେଖିବା ପିଲାମାନେ, ଟାଇମ୍ ଆଣ୍ଡ ୱାର୍କ ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ ଦୁଇଟା ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତ ଲାଷ୍ଟ କ୍ଲାସ୍ ଆମେ ଟାଇମ୍ ଆଣ୍ଡ ୱାର୍କ କରିଥିଲେ। ପିଲାମାନେ ସବୁ ତମେ ଭିଡ଼ିଓ କ୍ଲାସ୍ ସବୁ ଦେଖିଛ ତ? ଆଜି ମିଶି ଆମର 5 ନମ୍ବର କ୍ଲାସ୍, ତ ଦେଖିଦେବ ସବୁ ଯାକ, ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଅଛି। ଠିକ୍ ଅଛି, ନେକ୍ସଟ ଦେଖ। Two pipe X and Y can fill a cistern in 24 minute and 32 minute respectively. If both the pipe are open together, then after how much time in minute should Y be closed so that the tank is full in 18 minute? ବୁଝିପାରିଲ କିଛି? କ୍ୱେଶ୍ଚିନ୍ କହିଲା ଏକ୍ସ ଗୋଟେ ଟ୍ୟାଙ୍କକୁ ଏକ୍ସ 24 ମିନିଟ୍ରେ ଫୁଲ୍ କରୁଛି, ୱାଇ ଟ୍ୟାପ୍ 32 ମିନିଟ୍ରେ ଫୁଲ୍ କରୁଛନ୍ତି। ଦୁଇ ଜଣ ଯାକ ମିଶିକି ଷ୍ଟାର୍ଟ କରିବେ, କିନ୍ତୁ ଅଧାରୁ ଜଣେ କ୍ଲୋଜ୍ ହେଉଛି, ଅଧାରୁ ୱାଇ କ୍ଲୋଜ୍ ହେଇଯିବ, ଅଧାରୁ ୱାଇ କ୍ଲୋଜ୍ ହେଇଯିବ, କିନ୍ତୁ ଟ୍ୟାଙ୍କଟା ଆମକୁ ଟ୍ୟାଙ୍କ 18 ମିନିଟ୍ରେ ଫୁଲ୍ ହେଉଛି। ତାହେଲେ ୱାଇ କେତେ ସମୟ ପରେ କ୍ଲୋଜ୍ ହେଇଛି? ହେଲା ତ? ଏ ଦେଇଛି କ୍ୱେଶ୍ଚିନ୍, ଆଉ କରିକି କୁହ କେତେ ହେଲା। ଏଲସିଏମ୍ ନେଇଯିବା, 24 ଆଉ 32 କେତେ ଆସିବ? 96 ହେଉଛି ତ? 24 ଚଉକୁ 6 ଏନେ 32, 32 24, ହଁ, 24 ଚଉକୁ 6 ଏନେ 32 ତିରିକି 90, 6 6 ଏତିକି ତ? ହଁ, ତାହେଲେ ଦେଖ, ଏକ୍ସ ଆଣ୍ଡ ୱାଇ ମିଶିକି କାମ ଷ୍ଟାର୍ଟ କଲେ। ଦେଖ, ଏମିତି କାମଟା ଏମିତି ହେଇଛି, ମୁଁ ଚିତ୍ର କଲେ ତମେ ଜାଣିପାରିବ। ଏକ୍ସ ୱାଇ କାମ ମିଶିକି ଷ୍ଟାର୍ଟ କଲେ, ୱାଇ ଅଧାରୁ କ୍ଲୋଜ୍ ହେଇଯିବ, କିନ୍ତୁ ଟ୍ୟାଙ୍କଟା 18 ମିନିଟ୍ରେ ଫୁଲ୍ ହେଉଛି। ଟୋଟାଲ୍ ଟ୍ୟାଙ୍କ 18 ମିନିଟ୍ରେ ଫୁଲ୍ ହେଲା, ତା ମାନେ ୱାଇ ଏଇଠୁ କ୍ଲୋଜ୍ ହେଇଛି। ତା ମାନେ ତମେ ଜାଣିପାରିଲ ଏକ୍ସ ପୁରା 18 ମିନିଟ୍ କାମ କରୁଛି। ତା ମାନେ ଏକ୍ସ ପୁରା 18 ମିନିଟ୍ କାମ କରୁଛି। ଏକ୍ସ ପୁରା 18 ମିନିଟ୍ କାମ ଅଛି ନା? ତାହେଲେ ଆମେ ଏକ୍ସର 18 ମିନିଟ୍ର କାମ ବାହାର କରିଦେବା, ବାକି ତକ ପାର୍ଟକୁ ୱାଇ ଫୁଲ୍ କରୁଛି। ତାହେଲେ ଏକ୍ସ ଇନ୍ 18 ମିନିଟ୍ କେତେ ପାଣି ଫୁଲ୍ କରିଥିବ? ଗୋଟେ ଘଣ୍ଟାରେ କେତେ ଫୁଲ୍ କରୁଛି? 4। ତାହେଲେ 18 ମିନିଟ୍ରେ 18 ଚଉକୁ 72 ଲିଟର। ତାହେଲେ ଏକ୍ସ ଏକା 72 ଲିଟର ପାଣି ଫୁଲ୍ କରୁଛି, ରିମେନିଂକୁ ତାହେଲେ ୱାଇ ଫୁଲ୍ କରିଥିବ। ତାହେଲେ ରିମେନିଂ ଆଉ କେତେ ରହିଲା? ରିମେନିଂ ଟୋଟାଲ୍ ଥିଲା 96 ମାଇନସ୍ 72, 24। ରିମେନିଂ 24 ଲିଟର ପାଣି ଫୁଲ୍ ଅଛି। ରିମେନିଂ 24 ଲିଟରକୁ ୱାଇ ଫୁଲ୍ କରିବ। ତାହେଲେ 24 ଲିଟରକୁ ୱାଇ କେତେ ସମୟରେ ଫୁଲ୍ କରିଥିବ? 24 ବାଇ ଗୋଟେ ଘଣ୍ଟାରେ କେତେ ଫୁଲ୍ କରୁଛି? ଗୋଟେ ମିନିଟ୍ରେ 3। ତ 24 ବାଇ 3, 8 ମିନିଟ୍। ତାହେଲେ ଯେଉଁ 24 ଲିଟରକୁ ୱାଇ 8 ମିନିଟ୍ରେ ଫୁଲ୍ କରିଛି, ତା ମାନେ ୱାଇ 8 ମିନିଟ୍ କାମ କରିକି ଯାଇଛି। ୱାଇ 8 ମିନିଟ୍ ପରେ କ୍ଲୋଜ୍ ହେଇଛି। ଅପସନ୍ ବି ତାହେଲେ ଆନ୍ସର୍। ଓକେ ତ? ଅପସନ୍ ବି ତାହେଲେ ଆନ୍ସର୍। ନେକ୍ସଟ କରିବା। ନେକ୍ସଟ ଦେଖିବା 9 ନମ୍ବର। ଦେଖ, କ୍ୱେଶ୍ଚିନ୍ ଅଛି, having the same capacity 9 tap fill up a water tank in 20 minutes, how many taps of the same capacity are required to fill up the same water tank in 15 minutes? କିଛି ନାହିଁ କ୍ୱେଶ୍ଚିନ୍। ଦେଲା 9ଟା ପାଇପ୍ ଗୋଟେ ଟ୍ୟାଙ୍କକୁ 20 ମିନିଟ୍ରେ ଫୁଲ୍ କରୁଛନ୍ତି, ତାହେଲେ କେତେଟା ପାଇପ୍ 15 ମିନିଟ୍ରେ ଫୁଲ୍ କରିବେ? ପାଇପ୍ ଟାଇମ୍ ଲାଗୁଛି ତାଙ୍କୁ କେତେ? 9ଟା ପାଇପ୍କୁ ଟ୍ୟାଙ୍କ ଫୁଲ୍ କରିବାକୁ 20 ମିନିଟ୍ ଲାଗୁଛି, ତାହେଲେ କେତେଟା ପାଇପ୍କୁ 15 ମିନିଟ୍ ଲାଗିବ? ତ ପିଲାମାନେ, ଗୋଟେ ଫର୍ମୁଲା ଆମେ ପଢ଼ିଥିଲେ ଟାଇମ୍ ଆଣ୍ଡ ୱାର୍କରେ M1 D1 equal to M2 D2। ତ ସେଇ ଜିନିଷଟା ପକାଇଦେବ। ଏମ୍ ମାନେ ପାଇପ୍ ଯିଏ କାମ କରୁଛନ୍ତି ସେମାନେ ପାଇପ୍ 9ଟା ଅଛି, କେତେ ସମୟ ଲାଗୁଛି? 20 ମିନିଟ୍। ସେଇଟା ଏଠି ଡେ ଅଛି, ତ ଟାଇମ୍ ପକାଇବ, ଏକା ଜିନିଷ। ଆଉ ଇକ୍ୱାଲ୍ ଟୁ M2 ଆମେ ଜାଣିନେ, କେତେ ସମୟ ଲାଗିବ? 15 ମିନିଟ୍। ଏହାକୁ ସଲ୍ଭ କଲେ ହେଇଯିବ direct. X is equal to 9 into 20 by 15, 5 ତିରିକି 15, 5 ଚଉ 20, 3 ତିରିକି 9, 4 ତିରିକି 12, 12ଟା ପାଇପ୍। Option B answer. ତାହେଲେ 9ଟା ପାଇପ୍କୁ 20 ମିନିଟ୍ ଲାଗୁଛି, 15 ମିନିଟ୍ରେ ଫୁଲ୍ କରିବା ପାଇଁ ଆମକୁ 12ଟା ପାଇପ୍ ଆବଶ୍ୟକ ପଡ଼ିବ। Option B answer. Next ଦେଖ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। ତାପରେ ଗୋଟେ କ୍ୱେଶ୍ଚିନ୍ ଅଫ୍ the day ଆସିବ, ଯେଉଁଟାକି ତୁମେ ସମସ୍ତେ କରିକି ମୋତେ ଅଫଲାଇନ୍ କମେଣ୍ଟରେ ଜଣାଇବ। ଏଇଟା ଦେଖ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଅଲ୍ଟରନେଟ୍ କ୍ୱେଶ୍ଚିନ୍ ଅଛି। A cistern is provided with two pipe A and B. A can fill it in 20 minutes and B can empty it in 30 minutes. ଜଣେ ଫୁଲ୍ କରୁଛି 20 ମିନିଟ୍ରେ, ଜଣେ 30 ମିନିଟ୍ରେ ଖାଲି କରିପାରିବ। If A and B are kept open alternative for 1 minute each, How soon will the cistern be filled? Alternative ମାନେ ଦେଖ, ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଆମେ ଟାଇମ୍ ଆଣ୍ଡ ୱାର୍କ ଗୋଟେ କରିଥିଲେ। ଏ ପାଇପ୍, ବି ପାଇପ୍, ଏ 20 ମିନିଟ୍ରେ ଫୁଲ୍ କରିବ, ବି 30 ମିନିଟ୍ରେ ଟ୍ୟାଙ୍କଟାକୁ ଖାଲି କରିପାରିବ। ଫାଷ୍ଟ LCM ନେଇଯିବା। LCM 30 20ର 60 ଆସିବ। ତାହେଲେ ଏଇଟା ଡିଭାଇଡ଼ କଲେ କେତେ ଆସିଲା? 20 ତିରିଶ 60, 30 ଦୁଗୁଣି 60। ଏତିକି ଜାଣିପାରିଲେ ତ? ଅଲ୍ଟରନେଟିଭ୍ ମାନେ ପ୍ରଥମେ ଏ ପାଇପ୍ ଓପନ୍ ହେବ, ତାପରେ ବି, ତାପରେ ଏ, ତାପରେ ବି, ତାପରେ ଏ, ତାପରେ ବି, ଏମିତି କାମ ଚାଲିବ। ଅଲ୍ଟରନେଟିଭ୍ ଗୋଟେ ମିନିଟ୍ ମାନେ ଏ ଗୋଟେ ମିନିଟ୍ ଓପନ୍ ହେଲା, ସେକେଣ୍ଡ ମିନିଟ୍ରେ ବି ଓପନ୍ ହେବ, ଥାର୍ଡ଼ ମିନିଟ୍ରେ ଏ ଓପନ୍ ହେବ, ଫୋର୍ଥ ମିନିଟ୍ରେ ବି ଓପନ୍ ହେବ, ଏମିତି ସେମାନେ କାମ କରିବେ। ତାହେଲେ ଏ ଫାଷ୍ଟ ମିନିଟ୍ରେ କେତେ ଲିଟର ପାଣି ଫୁଲ୍ କଲା? 3 ଲିଟର ପାଣି ଫୁଲ୍ କରିବ। ତାପରେ ବି ଆସିଯିବ। ବି ସେକେଣ୍ଡ ମିନିଟ୍ରେ ଓପନ୍ ହେବ। ବି ସେକେଣ୍ଡ ମିନିଟ୍ରେ କେତେ ଲିଟର ପାଣି ଖାଲି କରିବ? 1 ଲିଟର ପାଣି ଖାଲି କରିବ, ସରି, 2 ଲିଟର ପାଣି ଖାଲି କରିବ। ତ ଦେଖ ପିଲାମାନେ, ତାହେଲେ 2 ମିନିଟ୍ରେ ଆମେ କେତେ ଲିଟର ସେମାନେ ପାଣି ରଖିଲେ? 3 2 ଗଲେ 1। ତାହେଲେ 2 ମିନିଟ୍ରେ ସେମାନେ 1 ଲିଟର ପାଣି ଫୁଲ୍ କଲେ। ପୁଣି ଆଉ 2 ମିନିଟ୍ରେ ଆଉ 1 ଲିଟର ପାଣି ଫୁଲ୍ କରିବେ। ପୁଣି ଆଉ 2 ମିନିଟ୍ରେ ଆଉ 1 ଲିଟର ପାଣି ଫୁଲ୍ କରିବେ। ଏମିତି କାମ ଚାଲିବ ନା? କିନ୍ତୁ ଦେଖ, ତାହେଲେ ଆମେ ଦେଖିବା ଯେଉଁ ଟୋଟାଲ୍ କାମ 60, ସେଥିପାଇଁ ସେଥିରେ କେତେଟା ସେଟ୍ ହେବ? 1 1 1 1, 60ଟା ସେଟ୍ ହେବ। ତାହେଲେ 120 ମିନିଟ୍ ହେବା କଥା, କିନ୍ତୁ 120 ମିନିଟ୍ ଆନ୍ସର୍ ହେବନି। ଦେଖ କ'ଣ ହେବ। ଯଦି ଦୁଇ ଜଣ ଯାକ ଫୁଲ୍ କରିଥାନ୍ତେ, ତାହେଲେ 120 ମିନିଟ୍ ହେଇଥାନ୍ତା। ଜଣେ ଖାଲି କରୁଛି ନା? ତାହେଲେ ଦେଖ, ଜଣେ ଫୁଲ୍ କରୁଛି, ଜଣେ ଖାଲି କରୁଛି। ଆମକୁ ଲାଷ୍ଟକୁ ଟ୍ୟାଙ୍କଟା ଫୁଲ୍ ଦରକାର, ଲାଷ୍ଟକୁ ଟ୍ୟାଙ୍କଟା ଫୁଲ୍ ଦରକାର। ତାହେଲେ ଲାଷ୍ଟ ମିନିଟ୍ରେ ଆମକୁ ଏ ପାଖରେ କାମ ସରିବାର ଅଛି। ତାମାନେ ଲାଷ୍ଟ ମିନିଟ୍ ଏ କାମ କରିବ। ପିଲାମାନେ, ତୁମେ ଆଗରୁ ଯେଉଁ ଛୋଟବେଳେ ପଢ଼ିଥିବ ଗେଣ୍ଡା ଗଣିତ, ଚଢ଼ିବ ଖସିବ, ଚଢ଼ିବ ଖସିବ ନା? ତାମାନେ ଚଢ଼ିଗଲା ପରେ ସିଏ ବସିଯିବ, ଆଉ ଖସିବନି। ତ ସେଥିପାଇଁ ଆମକୁ କ'ଣ କରିବାର ଅଛି? ଲାଷ୍ଟ ମିନିଟ୍ରେ ଟ୍ୟାଙ୍କଟାକୁ ଫୁଲ୍ କରିବାର ଅଛି। କାରଣ ଯଦି ଲାଷ୍ଟ ମିନିଟ୍ରେ ସେ ଟ୍ୟାଙ୍କଟା ଯେଉଁ ଖାଲି କରୁଛି ତା ପାଖେ ଯଦି ପାଳି ପଡ଼ିବ, ସେ ତ ଟ୍ୟାଙ୍କଟାକୁ ଖାଲି କରିଦେବ ନା। ସେଥିପାଇଁ ଆମକୁ ଲାଷ୍ଟ ମିନିଟ୍ରେ ଯିଏ ଫୁଲ୍ କରିବ ତାରି ପାଖେ ଶେଷ କରିବାର ଅଛି କାମ। ତାହେଲେ ଆମେ ଦେଖିବା ଲାଷ୍ଟ ମିନିଟ୍ରେ ଏକୁ କାମ ଦେବା। ତାହେଲେ ଲାଷ୍ଟ ମିନିଟ୍ରେ ଏ କେତେ ଲିଟର ପାଣି ଫୁଲ୍ କରିଦେବ? 3 ଲିଟର ପାଣି ଫୁଲ୍ କରିଦେଲା। ରିମେନିଂ ଆଉ କେତେ ଲିଟର ରହିଲା? 60ରୁ 3 ଗଲେ ଆଉ ରହିଲା 57। ରିମେନିଂ ଆଉ 57 ଲିଟର ପାଣି ଅଛି। ଏବେ ତୁମେ ଦେଖିବ, 2 ମିନିଟ୍ରେ 1 ଲିଟର, ଆଉ 2 ମିନିଟ୍ରେ ଆଉ 1 ଲିଟର, ଆଉ 2 ମିନିଟ୍ରେ ଆଉ 1 ଲିଟର, ଏମିତି 57 ପର୍ଯ୍ୟନ୍ତ କେତେଟା ସେଟ୍ ହେଇପାରିବ? 57ଟା ସେଟ୍ ହେଇପାରିବ ନା? 57ଟା ସେଟ୍ ହେଇପାରିବ। ତାହେଲେ ବୋଥରେ ଆମେ 57 ମଲ୍ଟିପ୍ଲାଏ କରିବା, 57, ଏପଟେ ବି 57 ମଲ୍ଟିପ୍ଲାଏ କରିବା। ତାହେଲେ 57 କେ 57 ଲିଟର ପାଣି ଫୁଲ୍ ହେଇଗଲା। କେତେ ସମୟ ଲାଗିଲା? 57 ଦୁଗୁଣେ 114। 114 ମିନିଟ୍ରେ 57 ଲିଟର ପାଣି ଫୁଲ୍ ହେଇଗଲା। ତାପରେ ଆଉ ଗୋଟେ ମିନିଟ୍ରେ ସେ ଫୁଲ୍ କରିଦେବ 3 ଲିଟର। ହେଇଗଲା 60 ମିନିଟ୍, 60 ଲିଟର ଆମର ଟୋଟାଲ୍ ଅଛି ନା? 60 ଲିଟର ହେଇଗଲା। ତାହେଲେ ଲାଗିଲା କେତେ? 115 minute. 115 minute, option C answer. 115 minute, option C answer ହେଲା ତ? ବୁଝିପାରିଲ ପିଲାମାନେ? ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଏଇଟା ଅଛି, ଏହା କରିବ, ଅପସନ୍ ସି ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବ। ନେକ୍ସଟ ଦେଖ ପିଲାମାନେ, ଏଇଟା କ୍ୱେଶ୍ଚିନ୍ ଅଫ୍ the day ଅଛି ତମମାନଙ୍କ ପାଇଁ। ଏଇଟା ଆନ୍ସର୍ ଅଛି, ଏଇଟା ତମମାନଙ୍କ ପାଇଁ ଏଇଟା କ୍ୱେଶ୍ଚିନ୍ ଅଛି। ଏଇଟା କ୍ୱେଶ୍ଚିନ୍ ସଲ୍ଭ କରିକି ମୋତେ ଅଫଲାଇନ୍ କମେଣ୍ଟରେ ଜଣାଇବ ଆନ୍ସର୍ କେତେ ରହୁଛି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିନିଅ ଆଉ ଭିଡ଼ିଓକୁ ସେୟାର ବି କରିନିଅ। ପୁଣି ନେକ୍ସଟ ଚାପ୍ଟର ଆଉ ଗୋଟେ କ'ଣ ନେଇକି ଆସିବି, ଦେଖାଅ ସେଥିରେ। ଆଉ ଓକେ ପିଲାମାନେ, ଆଉ କ'ଣ ଅଛି ତ? ପିଲାମାନେ ଦେଖ, ଆମର ୱାନ୍ ଇୟର୍ କୋର୍ସ ଚାଲିଛି ଗୋଟେ, ଅଫଲାଇନ୍ ଅନଲାଇନ୍ କଥା କହୁଛି ଏଇଟା। ଅନଲାଇନ୍ ୱାନ୍ ଇୟର୍ କୋର୍ସ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଜଏନ୍ କରିନିଅ। ଏଇନା ତ ଦଶହରା ଅଛି ନା, ଡିସକାଉଣ୍ଟ ବି ଅଛି ତୁମ ପାଇଁ 60%। ତ ଜଏନ୍ କରିବା କଥା, ଏବେ ବି ଜଏନ୍ କରିନିଅ। କାରଣ ଏଇଟା ପୁରା ଗୋଟେ ବର୍ଷ ପିଲାମାନେ, ଭାବିବ ତ ପୁରା ବର୍ଷେ, ପୁରା 12 ମାସ ଆମେ ପଢ଼ିବା, ଯେଉଁଟା ବେସିକ୍ରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ସବୁ ପଢ଼ାଯିବ। ତା ସହିତ ତୁମେ ଟେଷ୍ଟ ବି ଦେବ। ତ ତୁମର ସବୁ କୋର୍ସ ଏଥିରେ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଯେ ଜଏନ୍ କରିପାରିବ। ପିଲାମାନେ, ଯାହା ବି ଆମେ କ୍ଲାସ୍ କଲେ, ତୁମେ ଯଦି କ୍ଲାସ୍ର PDF ଚାହୁଁଛ, ପିରାମିଡ଼ କ୍ଲାସେସ୍ ଆପ୍ ଡାଉନଲୋଡ଼୍ କରିକି ସେଥିରୁ ତୁମେ ଡାଉନଲୋଡ଼୍ କରିପାରିବ PDF, ଆଉ ତୁମେ ପ୍ରାକ୍ଟିସ୍ ଆରାମସେ ଚଲେଇ ପାରିବ। ଓକେ ପିଲାମାନେ, ଯେଉଁମାନେ SSC GD join କରିବାକୁ ଚାହୁଁଛନ୍ତି, 999 ଅଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିପାରିବ। 100 କ୍ଲାସ୍ ପାଇବ ତୁମେମାନେ, 80 ନୋଟ୍ସ ପାଇବ, 50 ଟେଷ୍ଟ ସିରିଜ୍ ପାଇବ। ଯଦି ଜଏନ୍ କରିବାର ଅଛି, ଏଠି ଦେଖ ନମ୍ବର ଦିଆଯାଇଛି, ନମ୍ବର କଲ୍ କରିନିଅ ଆଉ ଜଏନ୍ ହେଇଯିବ। ଓକେ ପିଲାମାନେ, ରଖୁଛି। ହାପି ଦଶହରା ପିଲାମାନେ, ରଖୁଛି।